ଚାନ୍ଦପୁର ସ୍ଥିତ ମା ରାମଚଣ୍ଡୀ ମନ୍ଦିରରେ 3 ଦିନ ବ୍ୟାପୀ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଅବସ୍ଥିତ ବିଜୟ ମା ରାମଚଣ୍ଡୀ ଦେବୀଙ୍କ ପବିତ୍ର ପୀଠରେ ବିଶ୍ୱକଲ୍ୟାଣ ନିମିତ୍ତ 3 ଦିନ ବ୍ୟାପୀ ଚଣ୍ଡୀ ମହାଯଜ୍ଞ ମହାସମାରୋହରେ ପାଳନ କରାଯାଇଛି। ଚାନ୍ଦପୁର ସ୍ଥିତ ନେଳିଆ ପୋଖରୀଠାରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇ ନଗର ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ଓ ପତ୍ନୀ ସତ୍ୟଭାମା ସାହୁ କର୍ତ୍ତା ଓ କର୍ତ୍ତି ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। କର୍ତ୍ତା ଓ କର୍ତ୍ତୀଙ୍କ ସମେତ ବହୁ ମହିଳା ଓ ପୁରୁଷ ସଂକଳ୍ପିତ ହୋଇ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅଙ୍କୁରାରୋପଣ, ଜଳଯାତ୍ରା, ସୂର୍ଯ୍ୟପୂଜା, ସଲା ପୂଜା, ଗୋପୂଜା ଇତ୍ୟାଦି ପାରମ୍ପରିକ ବୈଦିକ ରୀତିନୀତି ଅନୁସାରେ ଯଜ୍ଞ କର୍ମ କରାଯାଇ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଶୁଭ ମୁହୂର୍ତ୍ତରେ ଏକ ବିଶାଳ ଘଣ୍ଟି ମନ୍ଦିର ପରିସରରେ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗ୍ରାମ୍ୟ ସଭାପତି ସୁକାନ୍ତ କିଶୋର ସେନାପତି, ରଘୁନାଥ ସାହୁ, ବାମୋଦର ସାହୁ, ଜିତେନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ, ବିଜୟ ନାୟକ, ପୂର୍ଣ୍ଣାନନ୍ଦ ବେହେରା, ଗଙ୍ଗାଧର ପ୍ରଧାନ, ନକୁଳ ପ୍ରଧାନ, ପ୍ରଫୁଲ୍ଲ ସାହୁ, ଶଙ୍କର ସାହୁ, ବାଉରୀବନ୍ଧୁ ପାତ୍ର, ପ୍ରଦୀପ କୁମାର ସାହୁ, ଗୋପାଳ ନାୟକ ଓ ବାଉରୀବନ୍ଧୁ ବେହେରା ପ୍ରମୁଖଙ୍କ ସହିତ ଗ୍ରାମର ଅନେକ ସଦସ୍ୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ 2 ଦିନ ଧରି ଶ୍ରଦ୍ଧାଳୁ ଭକ୍ତଙ୍କ ନିମିତ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।